ଫେଲ୍ ମାରିଲେ ଆଉଟ୍, ସାତ ପାଞ୍ଜିରୁ ଯିବେ। ସିସିଆର୍ ଖରାପ ହେଲେ ଟିକେଟ୍ ପାଇବେ ନାହିଁ। ନିର୍ବାଚନରେ ସଫଳତା ନେତାଙ୍କୁ ପଦପଦବୀ ଯୋଗାଇ ଦିଏ। ଦାୟିତ୍ୱ ସମ୍ଭାଳି ପାରିଲେ ମିଳିବ ପୁରସ୍କାର, ନହେଲେ ତିରସ୍କାର। ଧାମନଗର ସାଜିଲା ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଜେଡି ନେତାଙ୍କ ଟାର୍ଗେଟ ଫିକ୍ସ। ଉପନିର୍ବାଚନରେ ନିଜ କର୍ତ୍ତବ୍ୟ ଠିକ୍ସେ ପାଳନ କରିବାକୁ ମିଳିଲା ଟାର୍ଗେଟ। କଳ ବଳେ କୌଶଳେ ନେତା ଭୋଟରକୁ ମନାଇ ତିଆରି କରିବେ ଭୋଟ। ଯିଏ ଫେଲ୍ ମାରିବ, ତାର ତୃତୀୟ ମହଲା ଗୁଡବୁକ୍ରୁ ନାଁ କାଟିଲା। ସିସିଆର୍ ଥରେ ଖରାପ ହେଲେ ନିର୍ବାଚନରେ ଟିକେଟ୍ ଅସୁବିଧା ହେବ। ଏଭଳି ଏକ ଚର୍ଚ୍ଚା ଏବେ ଉପର ମହଲାରୁ ଶୁଣିବାକୁ ମିଳୁଛି। ଛକ ଛକରେ, ଗାଁ ଗାଁରେ, ସାହି ସାହିରେ, ଗଳି ଗଳିରେ ଏବେ ସବୁ ଦଳର ନେତାଙ୍କ ଡେରା। ସାନରୁ ବଡ଼ କ୍ରମରେ ନେତା ଲାଗି ପଡ଼ିଛନ୍ତି ଭୋଟ ଗୋଟାଇବା ପାଇଁ। ବିଧାୟକ ଏବଂ ମନ୍ତ୍ରୀ ନିଜ ନିଜ ଏରିଆରୁ ଖାସ୍ ଲୋକଙ୍କୁ ନେଇ ଧାମନଗରକୁ କାମ ଆରମ୍ଭ କରିଦେଲେଣି। ବିଧାୟକମାନଙ୍କୁ ପଞ୍ଚାୟତ ବଣ୍ଟା ସରିଲାଣି। ଟିକେ ବଡ଼ ପଞ୍ଚାୟତ ହେଲେ ଦୁଇ ଜଣ ବିଧାୟକ ବା ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଟାର୍ଗେଟ ଦିଆଯାଇଛି କେଉଁ ପଞ୍ଚାୟତରେ କିଏ କେତେ ଭୋଟ ଆଣିବ। ଅନ୍ୟ ଦଳ ଉପନିର୍ବାଚନକୁ ସେତେଟା ସିରିୟସ୍ ନେଉନାହିଁ, କିନ୍ତୁ ବିଜେଡି ପୂର୍ବ ଭଳି କୌଣସି ଉପନିର୍ବାଚନକୁ ଛୋଟ ଭାବେ ଗ୍ରହଣ କରିନାହିଁ। ସେହିପରି ଧାମନଗର ଏନ୍ଏସି ଦାୟିତ୍ୱ ମଧ୍ୟ ବଣ୍ଟା ସରିଲାଣି। ଧାମନଗର ଏନ୍ଏସି ଦାୟିତ୍ୱରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲ। ସେହିପରି ବ୍ୟୋମକେଶ ରାୟ, ପ୍ରମିଳା ମଲ୍ଲିକ, ବିଷ୍ଣୁ ରାଉତରାୟଙ୍କ ଭଳି ଅନେକ ନେତା ବୁଲୁଛନ୍ତି ଧାମନଗରରେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତ୍ୟକ୍ଷ ଭାବେ ଏହାର ଦେଖାଶୁଣା ମଧ୍ୟ କରୁଛନ୍ତି। ସେପଟେ ବିଜେପି ମଧ୍ୟ ସେମାନଙ୍କ ନେତା ଏବଂ ବିଧାୟକମାନଙ୍କୁ ଧାମନଗର ପଞ୍ଚାୟତ ଓ ଏନ୍ଏସି ଟାର୍ଗେଟ ଦେଇଛି। କିନ୍ତୁ ଦଳ ମଧ୍ୟରେ କଚି କଟା ରାଜନୀତି ଏଥର ମଧ୍ୟ କାଳ ହେବ ବୋଲି ଶୁଣିବାକୁ ମିଳୁଛି। ଯେହେତୁ ନେତାଙ୍କ ପାଇଁ ଟାର୍ଗେଟ ଫିକ୍ସ ହୋଇଛି, ସେଥିପାଇଁ ସବୁ ପ୍ରକାର ବଳ ଖଟାଇ ଦେଲେଣି ସେମାନେ। ଆଉ ଏହାର ଦୃଶ୍ୟ ମଧ୍ୟ ଉଭୟ ମିଡିଆ ଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବିଜେପି ପାଇଁ 26ରୁ କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ଆସନ୍ତା 30 ତାରିଖରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତେବେ ଜନତା ଜନାର୍ଦ୍ଦନ କାହାକୁ ସାହା ହେବେ, ତାହା ଉପରେ ଉପନିର୍ବାଚନ ପରେ ଜଣାପଡ଼ିବ। ତେବେ ଜନତା ଜନାର୍ଦ୍ଦନ କାହାକୁ ସାହା ହେବେ, ତାହା ପରେ ଉପନିର୍ବାଚନ ପରେ ଜଣାପଡ଼ିବ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।